ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ ପରିପ୍ରେକ୍ଷୀରେ ଆମେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଆସିଛୁ। କ୍ୟାମେରାମ୍ୟାନକୁ ଟିକେ ଆସନ୍ତୁ ଟିକେ। ଇଏ ହେଉଛି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସୁନ୍ଦରଗଡ଼ ଜିଲ୍ଲା। ଆପଣ ଏଠାରେ ନିୟମିତ ଆପଣ ନିଜର ସ୍ୱାସ୍ଥ୍ୟକୁ ପରୀକ୍ଷା କରିଦିଅନ୍ତି। ବିଶେଷ କରି ଆଜିକାଲି ସୁଗର, ପ୍ରେସର, କୋଲେଷ୍ଟ୍ରଲ ମନୁଷ୍ୟ ଜୀବନରେ ଏକ ପ୍ରତିବନ୍ଧକ ସୃଷ୍ଟି ହୋଇଛି, ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି। ପ୍ରତ୍ୟେକ ଘରେ କାହାର ନା କାହାର ଆପଣଙ୍କର ସୁଗର ଥାଇପାରେ, ପ୍ରେସର ଥାଇପାରେ, କୋଲେଷ୍ଟ୍ରଲ ଥାଇପାରେ। ବ୍ଲଡ଼ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାହା ଆପଣ ନିୟମିତ ଯାଞ୍ଚ କରିବେ। ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରକ୍ତ ପରୀକ୍ଷା କରାଯାଉଛି ମାଗଣାରେ, ମାଗଣାରେ ରକ୍ତ ପରୀକ୍ଷା ହେଉଛି ଏବଂ ରୋଗୀଙ୍କର, ଜନସାଧାରଣଙ୍କର, ସମସ୍ତଙ୍କର ଏଠାରେ ମୂଲ୍ୟରେ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଡକ୍ଟର ସଚେତନ କରୁଛନ୍ତି। ଏବଂ ପୂର୍ବରୁ ଏଠାରେ ଡକ୍ଟରମାନେ ସନ୍ଧ୍ୟାବେଳେ ବସୁନଥିଲେ, କିନ୍ତୁ ଏବେ ରାଜଗାଙ୍ଗପୁରରେ ସନ୍ଧ୍ୟାବେଳେ ମଧ୍ୟ ଡକ୍ଟର ବସୁଥିବାରୁ ଜନସାଧାରଣ ବହୁତ ସୁବିଧା ପାଇପାରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରୁ, ଦୂର ଦୂର ଅଞ୍ଚଳରୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ବହୁତ ଉପକୃତ ହୋଇପାରୁଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବୁ। ତାଙ୍କର ପ୍ରଚେଷ୍ଟାରେ ଏଠାରେ ପ୍ରଥମେ ଡକ୍ଟରମାନେ ନଥିଲେ, ତାଙ୍କ ପ୍ରଚେଷ୍ଟାରେ ବହୁତ ଗୁଡ଼ିଏ ଡକ୍ଟର ଆସି ଏଠି ବସିଲେଣି ଏବଂ ରୋଗୀଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପ୍ରତି ଯାଞ୍ଚ କରାଯାଉଛି ଏବଂ ସେଥିପାଇଁ ରାଜଗାଙ୍ଗପୁର ଜନସାଧାରଣ ଅନେକ ମାତ୍ରାରେ ଉପକୃତ ହୋଇପାରିଛନ୍ତି। ତେଣୁ ଆପଣ ନିୟମିତ ନିଜର ସ୍ୱାସ୍ଥ୍ୟ, ରକ୍ତ, ବ୍ଲଡ଼ ପ୍ରେସର, ବ୍ଲଡ଼ କୋଲେଷ୍ଟ୍ରଲ ଯାଞ୍ଚ କରି ସୁରକ୍ଷିତ ରୁହନ୍ତୁ। ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ।